ଏଠି ନନା ବୁଡ଼ ପକଉଛନ୍ତି ବୋଧେ। ହଁ, ଏଇଖୁଣି ତ ପ୍ରୟାଗରାଜରେ ଭଡ଼ା ଭିଡ଼। ଦଉଡ଼ି ପକେଇଛନ୍ତି, ଦଉଡ଼ି ଧରିକି ନନା ବୁଡ଼ ପକଉଛନ୍ତି, ବଢ଼ିଆ। ଆଉ ଦଉଡ଼ିରେ ଲାଇଫ୍ ଜ୍ୟାକେଟ୍ ଝୁଲୁଛି। ଓହୋ ହୋ, ନନା ମଡେଇ ପକା, ମଡେଇ ପକା। ଏଠି ସ୍ରୋତ ଜୋର ଭଳି ନାଗୁଛି। ଜୀବନ ଆଗ, ତାପରେ ଆଉ ଯାହା କରିବ ବାଗ। ଦଉଡ଼ି କ'ଣ ସେପଟ ଗଛରେ ବନ୍ଧା ହେଇଛି? ଆଉ ପୁରା ତଗଡ଼ା ବ୍ୟବସ୍ଥା ହେଇଛି ବୁଡ଼ ପକେଇବାକୁ। ତାହେଲେ ବଢ଼ିଆ କୁମ୍ଭ ଏଥର। ଦେଖ ହେ, ସେପାଖେ କିଛି ନନା ଅଛନ୍ତି, ଲାଇଫ୍ ଜ୍ୟାକେଟ୍ ମଡ଼େଇଛନ୍ତି। ଭରା ସୁଅ ତ ମାଲିକ। ଯାହା ନାଗୁଛି, ବୁଡ଼ ପକେଇବା ବେଳେ ଯଦି କିଛି ଅଘଟଣ ଘଟିଲା, ଏମାନେ ବୋଧେ ଉଦ୍ଧାର କରିବେ। ହଁ, ସେଇ ବ୍ୟବସ୍ଥା ହେଇଥିବ ବୋଧେ। ମଣି ଦେଖୁଛଟି, ଏପାଖେ ପୋଲ ଅଛି, ସେପାଖକୁ ଶକ୍ତ ଦଉଡ଼ି ବନ୍ଧା ହେଇଛି ଖୁଣ୍ଟରୁ। ହଁ, ପୁରା ମଜବୁତ ବ୍ୟବସ୍ଥା ହେଇଛି। ଆଉ ବୁଡ଼ ପକେଇଲେ ଯେମିତି ଅଘଟଣ ନ ଘଟିବ, ପୋଲିସ ବି ଜାଗିତିଆର ଅଛନ୍ତି। ବଢ଼ିଆ କଥା। ହେଲେ ମଣି, ଇଏ ନୁହେଁ ବୁଡ଼ କାହାଣୀ। ଲୋକେ ଏଠି କୁମ୍ଭ ମେଳାକୁ ଆସିନାହାନ୍ତି କି ଇଏ ପ୍ରୟାଗରାଜ ନୁହେଁ। ଇଏ ହେଉଛି ଲୁଟ କାହାଣୀ। କ'ଣ ବୁଝୁଛ ତ? ଲୁଟ ହୋଇଥିବା ଜିନିଷ ଉଦ୍ଧାର ପାଇଁ ଚାଲିଛି ଏଠି କସରତ। ଚୋରି ସାମଗ୍ରୀକୁ କେନାଲରେ ଫିଙ୍ଗିଛି ଚୋର। ତାପରେ ଅଗ୍ନିଶମ ବିଭାଗ ଓ ପୁଲିସ ଆସି କେନାଲରେ ପଶିଛନ୍ତି, ଚୋରି ଜିନିଷକୁ ଘାଣ୍ଟୁଛନ୍ତି। ମାଲିକ, ଜୟପୁର ସହରର ଜଣାଶୁଣା ବ୍ୟବସାୟୀ ବସନ୍ତ ରାଓ, ହଁ, ହାଟପଦା ପାଖରେ ଥିବା କୋମଲ ଏଣ୍ଟରପ୍ରାଇଜର୍ସରୁ ଛାତ କଣା କରି ଦୋକାନ ଭିତରେ ପଶିଥିଲେ ଚୋର। ସିନ୍ଧୁକ ଭାଙ୍ଗି ଟଙ୍କା ନେବାକୁ ଚେଷ୍ଟା କଲେ, ହେଲେ ପାରିଲେନି। ଶେଷରେ ସିନ୍ଧୁକକୁ ଟେକି ନେଇକି ନଈରେ ଫିଙ୍ଗି ଦେଲେ। ହଁ ମାଲିକ, ହେଇ ଦେଖୁନ, ସେଇ ବେଳର CCTV camera ଦୃଶ୍ୟ ଟିକେ ଦେଖ। ବାহ, ଚମ୍ପିଆନ ମାର୍କା ଚୋରି କରୁଛ। ମାନିବାକୁ ପଡ଼ିବ ତମ ମଗଜକୁ। ତୃତୀୟ ନୟନ କ୍ୟାମେରାରେ ସବୁ ଜଳ ଜଳ ହେଇ ଦିଶି ଯାଉଛି। ଦେଖୁଛଟି, ଏମାନେ 2.5 ଲକ୍ଷ ଟଙ୍କା ସହ ସୁନା ଓ ମୂଲ୍ୟବାନ କାଗଜପତ୍ର ଚୋରି କରି ନେଇଥିବାର ଅଭିଯୋଗ ହେଉଛି। ହଉ, ଶୁଣିଦେବା କ'ଣ କହୁଛନ୍ତି କୋମଲ ଏଣ୍ଟରପ୍ରାଇଜର୍ସର ମାଲିକ।
ସକାଳ 10ଟା ବେଳକୁ ଆମେ ସୋରୁମ୍ ଖୋଲିଲା ବେଳକୁ ଦେଖିଲୁ କି ଏସବୁ ଜିନିଷ ହେଇଛି। ଆଉ ସ୍ପେଶାଲି ଆମର ଆଇରନ୍ ଚେଷ୍ଟକୁ ନେଇଯାଇଛନ୍ତି। ସେଥିରେ ମେନଲି 2.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଟୋଟାଲି ଆମର ପ୍ରପର୍ଟିର ଡକୁମେଣ୍ଟସ୍ ଥିଲା, ଲ୍ୟାପଟପ୍ ଛାଡ଼ିକି ସବୁ ଜିନିଷ ନେଇଗଲେ। ମୋବାଇଲ, ପଇସା ନେଇଗଲେ, ସୁନା ନେଇଗଲେ, ସବୁ ନେଇଗଲେ।
କ'ଣ କହିବ, ଚୋରଙ୍କ ସାହସକୁ ମାଲିକ ମାନିବାକୁ ପଡ଼ିବ ହିଁ। ହଁ, କମ୍ପାନୀରେ ଶେଷରେ ଲୁଟେରାକୁ ଧରିଲା ଜୟପୁର ପୋଲିସ। ହଁ, ଛାଡ଼ିନି। ଚୋରି ଜିନିଷକୁ କେନାଲରେ ଫିଙ୍ଗିଛି ବୋଲି ଚୋର ସ୍ୱୀକାର କଲା। ସେଇ ଲାଗି ଅଗ୍ନିଶମ ଓ ପୋଲିସ ପକ୍ଷରୁ କେନାଲରେ ଖୋଜାଖୋଜି ଚାଲିଛି। ଭରା ଭିଡ଼।